Hello, hello, hello guys, welcome back to my YouTube channel Chinu Squad Life. ତ ସାଙ୍ଗମାନେ, ଆଜିର ରାତିରୁ ଭିଡ଼ିଓଟି ଷ୍ଟାର୍ଟ କରିବାର କାରଣ ହେଉଛି, ତ ଆମର ତ ଏଇଠୁ ସେମିଷ୍ଟାର ସରିଯାଇଛି। ତ ଆମ ରୁମମେଟ୍ ସତ୍ୟର କାଲି ଥିଲା ଲାଷ୍ଟ ଏକ୍ଜାମ୍, କାଲି ହେବ ଲାଷ୍ଟ ଏକ୍ଜାମ୍। ତ ଏଇଟା ହେଉଛି ଆଜି 23 ତାରିଖ ଦିନର ବ୍ଲଗ୍। ତ ଏକ୍ଜାମ୍ ଯେହେତୁ ଥିଲା, ଆମେ 23 ତାରିଖ ଦିନ ରାତିରେ ଆମ ରୁମମେଟ୍ ଆଉ ଆମ ପାଖ ରୁମ୍ର ଗୋଟେ ପିଲା ଅନିଲ, ତ ଆମେ ମିଶିକି ଆମେ ଗୋଟେ ଖାଇବା ଅର୍ଡ଼ର କରିଥିଲୁ କିଛି, ତ ମିଶିକି ଖାଇବୁ ବୋଲିକା, କାହିଁକିନା ସେ ଯିବ ଭାରି, ତ ଆମର ଲାଷ୍ଟ ଏଇଟା ଗୋଟେ ଛୋଟ ମେମୋରିଜ୍ ରହିବ। ତ ତାପରେ ଆମେ ସେଇ କଲେଜ ଗେଟ୍ ଫ୍ରଣ୍ଟକୁ ଯାଇଥିଲୁ। ଆମର ବେଲ୍ ବାଜିଲା ଯେତେବେଳେ, ଡିନର୍ ବେଲ୍ 9ଟା ବେଳକୁ, ତ ସେଠୁ ଖାଇବା ଆଣିକି ଆମେ ଫେରିଲୁ ପୁଣି ଥରେ ହଷ୍ଟେଲ ଅଭିମୁଖେ। ତ ଦେଖନ୍ତୁ, ରାତିରେ କଲେଜର ଭିଉଟା କେତେ ହିଁ ସୁନ୍ଦର ହେଇଛି। ତ ଏ ହେଉଛି ଉଦୟନାଥ ଅଟୋନମସ୍ କଲେଜ, ଯେଉଁଟା ଆପଣମାନେ ଆଗରୁ ବି ବହୁତ ମୋର ଭିଡ଼ିଓରେ ଦେଖିଥିବେ, ଆମ ହଷ୍ଟେଲ ବି ବହୁତ ଥର ଦେଖିଛନ୍ତି। କିନ୍ତୁ ଆଜିର ଭିଡ଼ିଓରେ ଆପଣ ଭିଡ଼ିଓ ସହ ଯୋଡ଼ି ହେଇ ରହିଲେ ଆମ ହଷ୍ଟେଲ, ଆମ କଲେଜ ପୁରା ସୁନ୍ଦର ଭାବରେ ଦେଖିପାରିବେ। ତା ସହିତ ଆଜି ଆମର ଏଇ ଭିଡ଼ିଓରେ ରୁମ୍ର ଟୁର୍ ମଧ୍ୟ ଅଛି। ତ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା। ଏଠି ପିଲାମାନେ ଆମର ସବୁ ଖାଇ ବସିଛନ୍ତି। କିଚେନ୍ ଆମର ହେଇଗଲାଣି, କିନ୍ତୁ ଆଜି ଆମର ଯେହେତୁ ଗୋଟେ ମିନି ପାର୍ଟି ଅଛି, ତ ଏଠି ଆମେ ଚାଲିଲୁ। ହଷ୍ଟେଲର ଭ୍ୟୁ ଆପଣମାନେ କହିବେ।
ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ନେଇଛି ନେବାକୁ ଚାହୁଁଛି ଚିନୁ ରୁମ୍। ଚିନୁ ରୁମ୍ର ଟୁର୍ ହେବ।
ଓ, ମୋ ରୁମ୍ ତ ଦର୍ଶନୀୟ ସ୍ଥାନ, ଏଠି ଟୁର୍ କରିବୁ।
Guys, follow me, let's go.
ତୋର କହ ଜାଣିଲି, ଟିକେ ଭଲରେ କହ।
ଏଇଠି ପାଇଁ।
ଆଚ୍ଛା।
ଚାଲନ୍ତୁ ଗାଇସ୍, ଆଜି ଦେଖିବା।
ହଁ, ହେଲା।
Let's follow me.
ଖାଅ, ପିଅ, ଏସ୍ କର।
ବଢ଼ିଆ ସତ୍ୟଙ୍କ ଆଇଡ଼ିଆ।
ସେଦିନ ଭଲସେ ଖାଇକି ଯିବା, ଭଲ ଲାଗିବ ଟିକେ।
ବିଏରେ।
ବିଏରେ ସାଧା। ସେ କୋଉ ଦୁନିଆରେ କୋଉ ଜନ୍ମରେ କ'ଣ ପାପ କରିଥିଲେ, ତାଙ୍କ ଭାଗ୍ୟରେ ଚିକେନ ଟିକେ ପାଟିରେ ବାଜିଲାନି।
ଆଜି ଗୋଟେ ବଢ଼ିଆ।
ହୋଟେଲରୁ ମଗେଇବ ଯାହା ଟେଷ୍ଟି।
ଏଇ ହୋଟେଲ କଥା ମୋତେ ଇଏ କହିଥିଲା, ରିବୁ ଆରୋ କହିଥିଲା।
ଏ ହେଉଛି ଆମ ରୁମ୍, ସଞ୍ଜୟ ଭାଇଙ୍କ ବେଡ଼୍। ସଞ୍ଜୟ ଏଇଠି ବସିକି କ୍ଲାସ୍ କରୁଛନ୍ତି। ହାଏ।
ନମସ୍କାର।
ସଞ୍ଜୟ ଭାଇଙ୍କର ବୁକ୍, ସଞ୍ଜୟ, ତମ ବୁକ୍ ଷ୍ଟାଣ୍ଡରେ ବୁକ୍ ଦେଖେଇଦେ, ଦେଖେଇଦେ। ହଁ, ତ ଦେଖନ୍ତୁ ଅଛନ୍ତି। ତାପରେ ଏଠି ସେ ତା ଜିନିଷପତ୍ର ରଖାହେଇଛି।
ଏଇଟା ହେଉଛି ସଞ୍ଜୟଙ୍କ ବେଡ୍ ଆଉ ତାଙ୍କ ଜିନିଷ ସବୁ। ସଞ୍ଜୟଙ୍କ ନଜର ନ ଲାଗିବ ବୋଲି ଘୋଡ଼େଇ ଦେଇଛନ୍ତି।
ବହି ଥାକ। ଏଇଟା ହେଉଛି ମୋ ବେଡ଼୍। ମୋ ବହି ଥାକ ଆଉ ମୋ ବାକ୍ସ।
The Riemann mapping theorem. The Riemann mapping theorem if R is a connected R is a simply connected to the
ମୋତେ ଅନିଲ ଦେଇଥିଲା ଏଇ ଗିଫ୍ଟଟା। ଏଇ ଗିଫ୍ଟଟା ଆମକୁ ଫେୟାରୱେଲ୍ ଦିନ ଦେଇଥିଲେ, ଦେଖିପାରୁଥିବେ। ଯେମିତି କିଛି ବି ଏଠି ପ୍ରୋଜେକ୍ଟ ଲେଖା ଚାଲିଛି ମୋର। ତ ତାପରେ ଏ ରହିଲା ଏମିତି କିଛି ଆମ room.
Given is the polyhedral formula which produces harmonic function inside the disk. Disc ଭିତରେ ହିଁ ସେ ପ୍ରଡ୍ୟୁସ୍ କରିବ ହାରମୋନିକ୍ ଫଙ୍କସନ୍। ଆମେ ଗୋଟେ F be continuous function on del R. Del R ଗୋଟେ continuous del R ଗୋଟେ continuous function ଅଛି, ସେଇଟା ହେଲା F. On the boundary of the disk, on the boundary of the disk such that
ଆପଣ ତ ଜାଣିପାରୁଥିବେ ଏ ବ୍ୟକ୍ତି ଜଣ କିଏ। ଇଏ ବଡ଼ ହେଲେ ବି ଆର୍ ଆମ୍ବେଦକରଙ୍କ ଦ୍ୱାରା ଅନୁପ୍ରାଣିତ ହେବେ ତାଙ୍କର ବ୍ୟକ୍ତିତ୍ୱରେ। ସେଥିପାଇଁ ଦେଖନ୍ତୁ, ରାତି 2ଟା ବେଳେ ମଧ୍ୟ ପାଠ ପଢ଼ା ଜାରି ଅଛି। କାହିଁକି ପଢ଼ୁଛନ୍ତି ନା?
ରାତି ପାଇଲି ସେମିଷ୍ଟର।
ଆମର ଏଇଟା ଲାଷ୍ଟ ସେମିଷ୍ଟର ନା, ତ ତାକୁ ନେଇ କ'ଣ କହିବେ, ଲାଷ୍ଟ ସେମିଷ୍ଟରକୁ ନେଇକି?
ଲାଷ୍ଟ ସେମିଷ୍ଟରକୁ ନେଇକି ଏଇଆ କହିବି କି ବହୁତ କିଛି ମେମୋରିଜ୍।
ଆମ ହଷ୍ଟେଲ ବିଷୟରେ କିଛି କହ।
ବହୁତ କିଛି ମେମୋରିଜ୍ ରହିଯିବ ଏଇ ହଷ୍ଟେଲରେ। ଯେହେତୁ ଆମର ଲାଷ୍ଟ ସେମିଷ୍ଟର, ଆମ ଷ୍ଟୁଡେଣ୍ଟ ଲାଇଫ୍ର ଏଣ୍ଡ ହେଇଯିବ ଏଇଟା ତ।
ଦେଖିପାରୁଥିବେ ଆମ ହଷ୍ଟେଲ। ତ ଏଠି ଗୋଟେ ବଢ଼ିଆ ବଢ଼ିଆ ଆମ୍ବ ଗଛ ଅଛି, ବହୁତ ସାରା ଆମ୍ବ ହେଇଥିଲା, ଆମେ ଖାଇସାରିଲୁଣି, ଅଳ୍ପ କିଛି ଅଛି, ପାଚିଗଲାଣି, ଆଉ ଆମକୁ ହାତ ଗୋଡ଼ ପାଉନି। ତ ଦେଖିପାରୁଥିବେ ଆମର ତିନିଟା ଫ୍ଲୋର୍, ଗ୍ରାଉଣ୍ଡ ଫ୍ଲୋର୍, ସେଇ ତଳଟା ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍। ତ ତାପରେ ଏଠି ଆମର ଯାହା ଫଙ୍କସନ୍ ବଗେରା ହୁଏ, ଯାହା ସବୁ ଏଇ ମଣ୍ଡପରେ ହୁଏ।
ମାନେ ତ ଦେଖିଥିବେ।
ହଁ, ଆପଣ ଦେଖିଥିବେ ଆମ ଏଇ welcome farewell ବ୍ଲଗ୍ରେ। ତ ତା ସହିତ ଇଏ ରହିଲା ଏମିତି କିଛି। ସେଇଠି ଆମ ୱାସରୁମ୍, ସେଠି ବେସିନ୍, ଆକ୍ୱାଗାର୍ଡ଼ ସବୁ ଅଛି। ତାପରେ ସେଠି ପୁଣି ସିଢ଼ି ହେଇଛି ଉପରକୁ, କିନ୍ତୁ ଉପରକୁ ଆମର ଏଲାଉ ନାହିଁ। ଫେସ୍ ମାସ୍କ ଲଗେଇଥିଲି ତ ମୁଁ ଗୋଟେ ଫେସ୍ ମାସ୍କ ଲଗେଇ ପକେଇଥିଲି। ତ ଖରା ତ ଯେହେତୁ ହେଉଛି, ଆପଣ ଜାଣିଥିବେ ଗରମ ତାକୁ ଭଳି, ସେଇଥିପାଇଁ ତ ବ୍ୟକ୍ତି ଜଣକ ପଢ଼ୁଛନ୍ତି। ଆମ ଏକ୍ଜାମ୍ ସରିଯାଇଛି, ଏ ପିଲାଟାର ଏକ୍ଜାମ୍ ଅଛି। 53 ଅନିଲର ରୁମ୍ ଏଇଟା। ତ ତାଙ୍କ ରୁମ୍ ବି ଏମିତି କିଛି ସବୁଠି।
ଇଗ୍ନୋର କରିଦେବେ, ଟିକେ କଚରା ହେଇଯାଇଛି।
ଏଇଠି ତାର ବୁକ୍ ସେଲ୍ଫ, ଜିନିଷପତ୍ର ରଖିଛି। ମାମା ୟାଦ ୟୁଜ୍ କରୁଛି। ତ ଏଠି ତାର ଡ୍ରେସ୍ର ହ୍ୟାଙ୍ଗର। ତାପରେ ଏଠି ତା ବେଡ୍।
ଜଗନ୍ନାଥ।
ସେ ବି ଜଗନ୍ନାଥ ରଖିଛି, ଆମର ବି ଜଗନ୍ନାଥ ଦେଖିଥିଲେ। ସବୁ ରୁମ୍ରେ ଚାରିଟା ବେଡ୍, ଗୋଟେ ୱିଣ୍ଡୋ, ଏପଟେ ଗୋଟେ କରିଡୋର, ଗୋଟେ ୱିଣ୍ଡୋ, ତା ସହିତ କରିଡୋର।
ଆଉ ଇଏ ହେଉଛି ଅଣ୍ଡେ।
ତ ସାଙ୍ଗମାନେ, ଆଜିର ଆମର ଏ ଭିଡ଼ିଓଟି ଏମିତି କିଛି ହିଁ ଥିଲା। ତ ଆମର ତ ଛାତ୍ର ଜୀବନ ସରି ସରି ଆସିଲାଣି, ତ ମିଳିଯାଏ ଫେର ରାଜ୍ୟ ସିଂହାସନ, ଫେରି ପାଇବନି ଛାତ୍ର ଜୀବନ। ତ ନିହାତି ଭାବରେ ବହୁତ ସାରା ମେମୋରିଜ୍ ଅଛି ଏ କଲେଜ ସହିତ, ଏ ହଷ୍ଟେଲ ସହିତ। ତ ନିହାତି ଭାବରେ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଆଉ ମିଠା ମିଠା କମେଣ୍ଟ ମଧ୍ୟ ଦେବେ। ରହୁଛି, ନମସ୍କାର।